ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରେରିତ ପୁସ୍ତକ 7 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଚୁକ୍ତି ଏବଂ ସୁନ୍ନତ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ସେଥିରେ ମହାଯାଜକ ପଚାରିଲେ, "ଏହି ସମସ୍ତ କଥା କି ସତ୍ୟ?" ସେ କହିଲେ, "ହେ ଭ୍ରାତୃ ଓ ପିତୃଗଣ, ଶ୍ରବଣ କରନ୍ତୁ। ଆମ୍ଭମାନଙ୍କର ପିତା ଅବ୍ରାହମ ହାରଣରେ ବାସ କରିବା ପୂର୍ବେ ଯେତେବେଳେ ସେ ମେସପଟାମିଆରେ ଥିଲେ, ସେତେବେଳେ ଗୌରବମୟ ଈଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭେ ସ୍ୱଦେଶରୁ ଓ ଆପଣା ଆତ୍ମୀୟମାନଙ୍କ ମଧ୍ୟରୁ ବାହାରି ଆସ, ପୁଣି ଆମ୍ଭେ ତୁମ୍ଭକୁ ଯେଉଁ ଦେଶ ଦେଖାଇବା, ସେହି ଦେଶକୁ ଯାଅ। ସେଥିରେ କଲଦୀୟମାନଙ୍କ ଦେଶରୁ ବାହାରି ସେ ହାରଣରେ ବାସ କଲେ। ପୁଣି ତାଙ୍କ ପିତାଙ୍କ ମୃତ୍ୟୁ ଉତ୍ତାରେ ସେଠାରୁ ଆପଣମାନେ ଏବେ ଯେଉଁ ଦେଶରେ ବାସ କରୁଅଛନ୍ତି, ଏହି ଦେଶକୁ ଈଶ୍ୱର ତାଙ୍କୁ ଘେନି ଆସିଲେ। ଆଉ ସେ ତାଙ୍କୁ ସେଥିରେ କୌଣସି ଅଧିକାର ଦେଲେ ନାହିଁ, ନା ଏକ ପାଦ ପରିମିତ ଭୂମି ହିଁ ଦେଲେ ନାହିଁ। ପୁଣି ସେତେବେଳେ ତାଙ୍କର ସନ୍ତାନ ନଥିଲେ ସୁଦ୍ଧା ସେ ତାଙ୍କୁ ଓ ତାଙ୍କ ଭବିଷ୍ୟତ ବଂଶଧରକୁ ତାହା ଅଧିକାର କରିବା ନିମନ୍ତେ ଦେବେ ବୋଲି ପ୍ରତିଜ୍ଞା କଲେ। ଈଶ୍ୱର ଏହିପରି କହିଲେ, ତାଙ୍କ ବଂଶ ବିଦେଶରେ ପ୍ରବାସ କରିବେ ଏବଂ ସେ ସ୍ଥାନର ଲୋକେ ସେମାନଙ୍କୁ 400 ବର୍ଷ ପର୍ଯ୍ୟନ୍ତ ଦାସତ୍ୱରେ ରଖି ସେମାନଙ୍କ ପ୍ରତି ଦୌରାତ୍ମ୍ୟ କରିବେ। ପୁଣି ଈଶ୍ୱର କହିଲେ, ସେମାନେ ଯେଉଁ ଜାତିର ଦାସ ହେବେ, ଆମ୍ଭେ ତାର ବିଚାର କରିବା। ତତ୍ପରେ ସେମାନେ ବାହାରି ଆସି ଏହି ସ୍ଥାନରେ ଆମ୍ଭର ଉପାସନା କରିବେ। ଆଉ ସେ ତାଙ୍କୁ ସୁନ୍ନତ ବିଧି ପ୍ରଦାନ କଲେ। ପୁଣି ତଦନୁସାରେ ଅବ୍ରାହମ ଇସାକଙ୍କୁ ଜନ୍ମ ଦେଇ ଅଷ୍ଟମ ଦିନରେ ତାଙ୍କୁ ସୁନ୍ନତ କଲେ। ଇସାକ ଜାକୁବଙ୍କୁ, ପୁଣି ଜାକୁବ 12 ପିତୃକୁଳପତିଙ୍କୁ ଜନ୍ମ ଦେଇ ସେପରି କଲେ। ପିତୃକୁଳପତିମାନେ ଯୋସେଫଙ୍କୁ ଈର୍ଷା କରି ମିଶରକୁ ନିଆଯିବା ନିମନ୍ତେ ତାଙ୍କୁ ବିକ୍ରୟ କଲେ, କିନ୍ତୁ ଈଶ୍ୱର ତାଙ୍କ ସହିତ ଥିଲେ। ପୁଣି ତାଙ୍କ ସମସ୍ତ କ୍ଲେଶରୁ ତାଙ୍କୁ ଉଦ୍ଧାର କରି ମିଶର ରାଜା ଫାରୋଙ୍କ ସାକ୍ଷାତରେ ତାଙ୍କୁ ଅନୁଗ୍ରହ ଓ ଜ୍ଞାନ ପ୍ରଦାନ କଲେ। ସେଥିରେ ଫାରୋ ତାଙ୍କୁ ମିଶର ଓ ଆପଣା ସମସ୍ତ ଗୃହର ଶାସନକର୍ତ୍ତା ସ୍ୱରୂପେ ନିଯୁକ୍ତ କଲେ। ପରେ ସମସ୍ତ ମିଶର ଓ କିଣାନରେ ଦୁର୍ଭିକ୍ଷ ପଡ଼ିଲା, ପୁଣି ମହାକ୍ଲେଶ ଘଟିଲା। ଆଉ ଆମ୍ଭମାନଙ୍କ ପିତୃପୁରୁଷମାନେ ଭକ୍ଷ୍ୟ ପାଇ ପାରିଲେ ନାହିଁ। କିନ୍ତୁ ମିଶରରେ ଶସ୍ୟ ଅଛି ବୋଲି ଶୁଣି ଜାକୁବ ଆମ୍ଭମାନଙ୍କ ପିତୃପୁରୁଷମାନଙ୍କୁ ପ୍ରଥମରେ ପ୍ରେରଣ କଲେ। ପୁଣି ଦ୍ୱିତୀୟ ଥର ଯୋସେଫ ଆପଣା ଭାଇମାନଙ୍କ ନିକଟରେ ପରିଚିତ ହେଲେ, ଆଉ ଫାରୋ ଯୋସେଫଙ୍କ ଜାତିର ପରିଚୟ ପାଇଲେ। ତତ୍ପରେ ଯୋସେଫ ଆପଣା ପିତା ଜାକୁବ ଓ 75 ଜଣ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଡକାଇ ପଠାଇଲେ। ସେଥିରେ ଜାକୁବ ମିଶରକୁ ଗଲେ। ପୁଣି ସେ ନିଜେ ଓ ଆମ୍ଭମାନଙ୍କର ପିତୃପୁରୁଷମାନେ ପ୍ରାଣ ତ୍ୟାଗ କଲେ। ଆଉ ସେମାନେ ସିଖିମକୁ ନିଆଯାଇ ଅବ୍ରାହମ ସେଠାରେ ହମର ସନ୍ତାନମାନଙ୍କ ଠାରୁ ଯେଉଁ ସମାଧି ରୌପ୍ୟ ମୂଲ୍ୟ ଦେଇ କ୍ରୟ କରିଥିଲେ, ସେଥିରେ ସମାଧିସ୍ଥ ହେଲେ। ଆସନ୍ତୁ ପ୍ରିୟମାନେ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାର ସହିତ ଅଗ୍ରଗତି କରିବା। ପରିଷଦ ସମ୍ମୁଖରେ ଠିଆ ହୋଇ ସ୍ତିଫାନ୍ ମାନବ ଜାତି ପାଇଁ ଈଶ୍ୱରଙ୍କ ପରିତ୍ରାଣର ଯୋଜନା ବିଷୟରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଥିଲେ। ଈଶ୍ୱର ଅବ୍ରାହମକୁ ପ୍ରତିଜ୍ଞାତ ଦେଶକୁ ଯିବା ନିମନ୍ତେ ଆଜ୍ଞା କଲେ ଏବଂ ତାଙ୍କୁ ଅନେକ ବଂଶ ଓ ଦେଶ ଦେବାକୁ ପ୍ରତିଜ୍ଞା କଲେ। ସେହି ପ୍ରତିଜ୍ଞାର ଏକ ଚିହ୍ନ ଭାବରେ ସେ ଅବ୍ରାହମକୁ ସୁନ୍ନତ ବିଧିର ଏକ ଚୁକ୍ତି ଦେଲେ। ଜାକୁବ ତାଙ୍କର 12 ପୁତ୍ରଙ୍କ ମଧ୍ୟରେ ଏକ ବଡ଼ ପରିବାର ଗଠନ କଲେ। ଈଶ୍ୱର ଯୋସେଫଙ୍କ ମାଧ୍ୟମରେ ଜାକୁବଙ୍କ ପରିବାରକୁ ସୁରକ୍ଷା ଦେଲେ। କିଣାନରେ ଦୁର୍ଭିକ୍ଷ ସମୟରେ ତାଙ୍କ ଭାଇମାନଙ୍କ ମଧ୍ୟରେ ଝଗଡ଼ା ହେତୁ ଦୁର୍ଭାଗ୍ୟର ସମ୍ମୁଖୀନ ହୋଇଥିଲେ। ପ୍ରଭୁ ଏହି ଛୋଟ ପରିବାରକୁ ଏହି ସ୍ୱଳ୍ପ ସମୟ ମଧ୍ୟରେ 75 ଜଣକୁ ବୃଦ୍ଧି ପାଇବାକୁ ଅନୁମତି ଦେଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିପରି ନିଜକୁ ପ୍ରକାଶ କରୁଅଛନ୍ତି, ଆମମାନେ ତାହା ଦେଖିବା। 5ରୁ 8 ପଦ ଅନୁଯାୟୀ ଈଶ୍ୱର ଅବ୍ରାହମଙ୍କ ଆଜ୍ଞାବହତା ଦ୍ୱାରା ସମସ୍ତ ମାନବ ଜାତି ପାଇଁ ଉଦ୍ଧାରର କାହାଣୀ ଆଙ୍କିବା ଆରମ୍ଭ କଲେ ଏବଂ ତାଙ୍କ ବଂଶଧର ଯୀଶୁ ଖ୍ରୀଷ୍ଟଙ୍କ ଆଜ୍ଞା ସହିତ ଏହାକୁ ସମାପ୍ତ କଲେ। ଆଜି ଆମେ ଖ୍ରୀଷ୍ଟିଆନ ଭାବରେ ଆମର ଆଜ୍ଞାବହତା ଦ୍ୱାରା ସମସ୍ତ ମାନବ ଜାତି ପାଇଁ ପରିତ୍ରାଣ ଘୋଷଣା କରିବା ଆବଶ୍ୟକ ରହିଅଛି। ଆସନ୍ତୁ, ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 1ରୁ 16 ପଦ ଅନୁଯାୟୀ ଷ୍ଟିଫାନ ମିଥ୍ୟା ଅଭିଯୋଗ ବିରୁଦ୍ଧରେ ନିଜକୁ ରକ୍ଷା କରିନଥିଲେ, କିନ୍ତୁ ସେ ସୁସମାଚାରର ରକ୍ଷା କରିଥିଲେ। ସେ ଅବ୍ରାହମଙ୍କ ଠାରୁ ଆରମ୍ଭ କରି ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ସେ ଖ୍ରୀଷ୍ଟଙ୍କ ନିକଟକୁ ନେଇ ଆସିଲେ, ଯେଉଁଠାରେ ଈଶ୍ୱରଙ୍କ ପରିତ୍ରାଣର କାହାଣୀକୁ ସେ ଶାନ୍ତ ଭାବରେ ବ୍ୟାଖ୍ୟା କରିବାକୁ ଲାଗିଲେ। ଆସୁ ଆମମାନେ ଚିନ୍ତା କରୁ ଯେ କ'ଣ ଆମେ ଆଜି ଯେକୌଣସି ସମୟରେ ସୁସମାଚାରକୁ ପ୍ରଚାର କରିବାକୁ ପ୍ରସ୍ତୁତ ଅଛୁ କି? ଆଜିର ଧ୍ୟାନ ଦ୍ୱାରା ଈଶ୍ୱର ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ବି ଆମମାନେ ଯେପରି ଆପଣଙ୍କର ସୁସମାଚାରକୁ ପ୍ରଚାର କରିବା ନିମନ୍ତେ ନିର୍ଭୟ ସହକାରେ ସର୍ବଦା ପ୍ରସ୍ତୁତ ରହିପାରିବୁ, ସେଥିପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।